ଦର୍ଶକ ସମାଜ, ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ମିସେସ୍ ହେମଲତା କାଣ୍ଡି, ସେ ତାଙ୍କର ହନୁମାନ, ରାମ, ଲକ୍ଷ୍ମଣ ଏମାନଙ୍କୁ ପୁଷ୍ପମାଲ୍ୟ ସହ କିଛି ଅର୍ଥ ପ୍ରଦାନ କରିଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ତରଫରୁ ସେ ପୁଷ୍ପମାଲ୍ୟ ଦେଇଦେଉଛି। ରାମ, ଲକ୍ଷ୍ମଣ, ହନୁମାନ ପାଇସାରିଲା ପରେ ଆଉ ଜଣେ ବ୍ୟକ୍ତି ସୀତା ରହିଲେ, ସେ ମଧ୍ୟ ଆସିଲେ ତାଙ୍କ ପୁରସ୍କାର ପାଇପାରିବେ। ଆଜି ତାଙ୍କର ସେଇ ହେମଲତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ତାଙ୍କର ଚଲାପଥ ଦୂର ହେଉ, ଶ୍ରୀରାମ ଠାକୁର ତାଙ୍କ ମଙ୍ଗଳ କାମନା କରୁଛି।
ଶୁଣ ବିଭୀଷଣ, ତୁମର ଭାଇ ରାବଣ ତୁମକୁ ମାରିବା ପାଇଁ ଆସୁଅଛି।
ସେ ରାକ୍ଷସ ଆମ ସମସ୍ତଙ୍କୁ ମାରିବା ପାଇଁ ଆସୁଅଛି। ପ୍ରଭୁ, ଆପଣ ଥାନ୍ତୁ ଥାନ୍ତୁ ସେ କଣ ମତେ ମାରିପାରିବ ପ୍ରଭୁ?
ତେବେ ଆସ ମୋ ସହିତ।
ଚାଲନ୍ତୁ ପ୍ରଭୁ।
ରେ ଜଟାଧାରୀ, କେଉଁଠାରେ ଲୁଚାଇଛୁ ମୋର ଭ୍ରାତୃଦ୍ୱୟୀ ବିଭୀଷଣକୁ? ଆଟ ହୋଇଯାଅ, ମୁଁ ଏଇଠାରେ ମୋର ଭ୍ରାତୃଦ୍ୱୟୀ ବିଭୀଷଣର ପ୍ରାଣ ନେବି ନିଶ୍ଚୟ।
କାହିଁ ପାଇଁ ଲୁଚି ଅଛ ଆରେ ବିଭୀଷଣ, ଆରେ ଆରେ ବିଭୀଷଣ? କାହିଁ ପାଇଁ ଲୁଚି ଅଛୁ ଆରେ ବିଭୀଷଣ, ଆରେ ଆରେ ବିଭୀଷଣ? ଏଇଠାରେ ଆଜି ମୁଇଁ ଘେନିବି ପରାଣ, ଆରେ ଘେନିବି ପରାଣ। ତୋ ପାଇଁ ଆଜି ମୋର ବଂଶନାଶ ହେଲା ରେ, ବଂଶନାଶ ହେଲା। ଜାଣିବୁ ତୋର ଆଜି କାଳ ଯେ ପୁରିଲା ରେ, କାଳ ଯେ ପୁରିଲା।
ରେ ପାପିଷ୍ଠ ରାବଣ, ବିଭୀଷଣ ଆମ୍ଭ ପାଶେ ପଶିଛି ଶରଣ, ନ ମାରିବୁ କେବେ ତୁହି।
ଓ ସାମାନ୍ୟ ଜଟାଧାରୀ ହୋଇ ମୋ ସଙ୍ଗରେ କରିବୁ ସମର?
ଆରେ ରେ ରାକ୍ଷସ, ତୁହି ମାରି ନ ପାରିବୁ, ମାରି ନ ପାରିବୁ। ଶକ୍ତି ଥିଲେ ତୁମ୍ଭଠାରେ ଯୁଦ୍ଧ ତୁ କରିବୁ, ଯୁଦ୍ଧ ତୁ କରିବୁ। ଧରି ଅଙ୍ଗେ ତୋର ଜୀବନ, ତେବେ କର ତୁ ସମର।
ଏ ରେ ଜଟାଧାରୀ, ଏ ବିଂଶ ବାହୁର ଆଦେଶ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ରାକ୍ଷସ।
ବେଶ, ଆଗେଇ ଆସ।
ନ ମରେ ସେ ଜଟାଧାରୀ। ହଁ, ମୋ ଠିକ ମନେ ପଡ଼ିଲା। ଏଇଠାରେ ମୋର ସେଇ ଶକତିକି କରିବି ସ୍ମରଣ। ଏ ଶକତି ସ୍ମରଣ ମାତ୍ରକେ ମୋ ହାତେ ହୁଅ ଅବତୀର୍ଣ୍ଣ। ଏ ଜଟାଧାରୀ, ଏବେ ଏଇ ଶକ୍ତିର ନିଅ ପରୀକ୍ଷା। ତୁମେ ଯିବ କେଉଁ ଆଡ଼େ? ରେ ରେ ଜଟାଧାରୀ, ଏବେ ତୁମକୁ ମୋ ହସ୍ତରୁ ନାହିଁ ରେ ରକ୍ଷା।
ବେଶ, ଆଗେଇ ଦଶାନନ।
ବେଶ, ଆଗେଇ ଜଟାଧାରୀ।
50 70।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ଅଙ୍ଗେ ଯଦି ଅଛି ତୋର ବଳ, ତେବେ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ।
ବାପା ସାଡେ ରାମଲୀଳା ପଇସା ପତ୍ର ଦେଇକି
କଣ ଲକ୍ଷ୍ମଣ ଶୋଇଛନ୍ତି।
ପୁଅ ଗାଣ୍ଡି ମରା ଏଠି ବସି ରୋଲ ଫୋଲ କିଛି ନାହିଁ, ଛୋଡ଼ି ଗପ ଦୁନିଆ ଦୁନିଆ।
ହଁ ପ୍ରଭୁ, ସେ ଅସୁର ବିଭୀଷଣକୁ ନ ପାଇ ଆପଣ ଭାଇକୁ
ଜାଗା ବିକି ପୁଅର ମାଇଣ୍ଡରେ ଖାଲି ଟୋକି
କୁହ ଲଙ୍କାପତି, ଲକ୍ଷ୍ମଣ କେମିତି ବଞ୍ଚିବେ କୁହ।
ଖାଲି ଟୋକି ଦେଖିବ ଟିକେ ଆସିବ, ଧଉଟିକି ଆସିବ, ଷ୍ଟାଟସ୍ ଦବ। କାଲି ସକାଳେ ଷ୍ଟାଟସ୍ ଦେଖିବ। ରାଣୀ ଫଟୋ ଉଠେଇନି, ଫଟୋ ପଚାରି ଉଠେଇନି। ଆବେ ରାଣୀ, ସେ ଯୋଉ କାର କୁଆଡ଼େ ଗଲା?
ଲକ୍ଷ୍ମଣ।
ହଗିଦେଲୁ ବେ। ତା କାଖ ବାଳ କାଟିନି ମାରି।
ଏବେ ଶୋଇଲୁ ଶୋଇଲୁ।
ରାଣୀ।
ହିଂସା କି ମତେ କଲୁ ଏଡ଼େ ଦାରୁଣ
ବସ ଏଇଠି ବସ। ସେଇଠି ବସ।
ପ୍ରଭୁ, ମନ ଦୁଃଖ କରୁ ନାହିଁ। ଲକ୍ଷ୍ମଣ ବଞ୍ଚିବାର ଉପାୟ ଅଛି ପ୍ରଭୁ। ଲକ୍ଷ୍ମଣ ଉପାୟରେ ବଞ୍ଚିବାର ପ୍ରଭୁ ଅଛି।
କୁହ ବିଭୀଷଣ, କେମିତି ବଞ୍ଚିବେ ମୋ ଲକ୍ଷ୍ମଣ ଭାଇ?
ଶୁଣ ପ୍ରଭୁ ରଘୁନାଥ ମୋହର ବଚନ, ଅଧୈର୍ଯ୍ୟ ହୋଇଣ ବୃଥା ନ କର ରୋଦନ। ଶୁଣ ପ୍ରଭୁ ରଘୁନାଥ ମୋହର ବଚନ, ଅଧୈର୍ଯ୍ୟ ହୋଇଣ ବୃଥା ନ କର ରୋଦନ। ପ୍ରଭୁ, ମୋର ଗୋଟେ କଥା ରଖନ୍ତୁ ପ୍ରଭୁ। ଲକ୍ଷ୍ମଣ ବଞ୍ଚିବାର ଉପାୟ ଅଛି ପ୍ରଭୁ। ଏବେ ଗନ୍ଧମାର୍ଦ୍ଦନକୁ ହନୁମନ୍ତଙ୍କୁ ପଠାଇ ବିଶଲ୍ୟକରଣୀ ନେଇ ଆସନ୍ତୁ ପ୍ରଭୁ। ଗନ୍ଧମାର୍ଦ୍ଦନକୁ ହନୁମନ୍ତେ ଏବେ ପେଶ, ବିଶଲ୍ୟ କରଣୀ କହି ଆଣୁ କପି କିସ।
ଆଉ ଡେରି କର ନାହିଁ, ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଆସ।
ତେବେ ଯାଉଅଛି ପ୍ରଭୁ, ଗନ୍ଧମାର୍ଦ୍ଦନ ପାହାଡ଼କୁ ଯାଇ ଔଷଧ ନେଇ ଆସିବି ପ୍ରଭୁ। ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର।
ଏତେ କହି ହନୁମନ୍ତ ବେଗେ ଚଲିଗଲା। ଲଙ୍କପତି, ଏ ପର୍ଯ୍ୟନ୍ତ ହନୁମାନ ଆସିଲା ନାହିଁ କାହିଁକି? କଣ ବିପଦ ପଡ଼ିଲା କି?
ଏଇ ତ ରଘୁନାଥ ଆକାଶ ମାର୍ଗରେ ଗନ୍ଧମାର୍ଦ୍ଦନ କରି ହନୁମନ୍ତ ଆସୁଛନ୍ତି।
ବିକ୍ରମ ରୂପ ଧରିଣ ଆକାଶେ ଉଠିଲା, ବିକ୍ରମ ରୂପ ଧରିଣ ଆକାଶେ ଉଠିଲା। ବିଶଲ୍ୟକରଣୀ ହନୁମନ୍ତେ ଆସିଲା, ତତକ୍ଷଣେ ଶ୍ରୀରାମଙ୍କ ଛାମୁରେ ମିଳିଲା, ଶ୍ରୀରାମଙ୍କ ଛାମୁରେ ମିଳିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ନିଅନ୍ତୁ ପ୍ରଭୁ, ଔଷଧ ଚିନି ଦିଅନ୍ତୁ ବଞ୍ଚାଇ।
ଉଠିଣ ବସିଲେ, ସମସ୍ତଙ୍କୁ ଦେଖିଣ ସେ ଆନନ୍ଦ ହୋଇଲେ। ହନୁମନ୍ତକୁ ପ୍ରଶଂସି କୋଳାଗ୍ରତ କଲେ। କୁହ ବୀର ହନୁମନ୍ତ କିପରି ଭାବିଲେ? ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର। ଚାଲନ୍ତୁ ପ୍ରଭୁ, ଏଥର ରାବଣ ମରଣ ସୁନିଶ୍ଚିତ, ତାର ସମୟ ହୋଇଯାଇଛି। ଯାଆନ୍ତୁ ପ୍ରଭୁ, ଏଥର ଯୁଦ୍ଧ ଯାତ୍ରା ଆରମ୍ଭ କରନ୍ତୁ।
ଚାଲ ସର୍ବେ, ମାଙ୍କୁ ମୋର ନ ନେଇକି ଚଳାଇ ତାକୁ ଆଜି ନ ଛାଡ଼ିବା କେବେ।
ଚାଲ ସର୍ବେ।